ରାଷ୍ଟ୍ର ହିତରେ ଯୁବଗୋଷ୍ଠୀଙ୍କ ଉଭୟ କ୍ରିୟା ଓ ଚିନ୍ତନର ସକାରାତ୍ମକ ପ୍ରୟୋଗ ଆବଶ୍ୟକତାକୁ ଉପଲବ୍ଧ କରି ସ୍ଥଳ ସେନା କର୍ମଚାରୀ ତଥା ଯୁବ ସମାଜସେବୀ ଚିନ୍ମୟ ଦଳାଇ ଆଜି ନିଜର ଜନ୍ମଦିନକୁ ଅଭିନବ ପ୍ରୟାସରେ ରାଷ୍ଟ୍ର ହିତରେ ପାଳନ କରିଛନ୍ତି। କର୍ମମୟ ଜୀବନକୁ ଦେଶ ମାତୃକାର ସେବାରେ ଚିରଦିନ ପାଇଁ ନିୟୋଜିତ କରିଥିବା ସ୍ଥଳସେନା କର୍ମଚାରୀ ଚିନ୍ମୟ ଆଜି ନିଜ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ସାମାଜିକ ସେବା ଉଦ୍ଦେଶ୍ୟରେ ବହୁ ଜନହିତୈଷୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସଡ଼କ ଦୁର୍ଘଟଣାରେ ନିଜର ଗୋଡ଼ ହରାଇଥିବା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମର ପବିତ୍ର ବିଷୋୟୀଙ୍କୁ ପରିବାର ଭରଣ ପୋଷଣ ସହିତ ପାଞ୍ଚ ପ୍ରାଣୀଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ନିମିତ୍ତ ଚିନ୍ମୟ ନିଜ ମାସିକ ଦରମାକୁ ପବିତ୍ରକୁ ଆତ୍ମନିର୍ଭର କରିବା ପାଇଁ ଏକ ରାସନ ଦୋକାନ ଖୋଲିଛନ୍ତି। ସେ ଆଜି ଭଞ୍ଜନଗର ନିକଟସ୍ଥ ଏକ ଉପାନ୍ତ ଅଞ୍ଚଳ ତଡ଼ମା ଗ୍ରାମରେ ଅସହାୟ ତଥା ନିରୀହ ଶିଶୁମାନଙ୍କ ମୁହଁରେ ହସ ପ୍ରସ୍ଫୁଟିତ କରିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାରର ପାଠ୍ୟ ଉପଯୋଗୀ ଉପକରଣ ବଣ୍ଟନ କରିବା ସହିତ କିଛି ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରିଥିଲେ। ଏଥିସହିତ ସେମାନଙ୍କ ପାଠପଢ଼ାକୁ ସୁଦୃଢ଼ କରିବା ପାଇଁ ଏକ ସ୍ଥାୟୀ ଗୃହ ନିର୍ମାଣ ନିମନ୍ତେ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଏହାପରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ରାଣୀପଡ଼ା ଗ୍ରାମର ଜଣେ ମେଧାବୀ ଅନାଥ ଛାତ୍ର ବିକାଶର ଯୁକ୍ତ 2 ବିଜ୍ଞାନ ପଢ଼ିବା ପାଇଁ ମାସିକ ହଷ୍ଟେଲ ପାଉଣା 4500 ଟଙ୍କା ଆବଶ୍ୟକ ହେଉଥିବାରୁ ତାହାର 2 ବର୍ଷର ସମସ୍ତ ହଷ୍ଟେଲ ଟଙ୍କା ଚିନ୍ମୟ ପ୍ରଦାନ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଅନ୍ତିମ ପର୍ଯ୍ୟାୟରେ ଚିନ୍ମୟ ନିଜ ଜନ୍ମଦିନଟିକୁ ସ୍ମରଣୀୟ କରିବା ସହିତ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ନିମନ୍ତେ ଭଞ୍ଜନଗର ନିକଟରେ ଥିବା ଏକ କୁଷ୍ଠାଶ୍ରମରେ ସମସ୍ତ ବୟୋଜ୍ୟେଷ୍ଠ ବାପା ମାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଆଜିର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିବାରେ ବିପଦର ବନ୍ଧୁ ଓଡ଼ିଶାର ସମସ୍ତ ସଦସ୍ୟ ବୃନ୍ଦ ସହଯୋଗ କରିଥିବାରୁ ଚିନ୍ମୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ଚିନ୍ମୟଙ୍କର ଏଭଳି ଅଭିନବ ପ୍ରୟାସ ସମାଜ ମଙ୍ଗଳ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବହୁ ପ୍ରଶଂସା କରିବା ସହିତ ଅଞ୍ଚଳବାସୀ ଚିନ୍ମୟଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ପ୍ରକାଶ ଥାଉ କି, ଚିନ୍ମୟ ବିପଦର ବନ୍ଧୁ ଓଡ଼ିଶାର ଜଣେ ଆଗଧାଡ଼ିର ସଦସ୍ୟ ଅଟନ୍ତି। ସେ ଏହି ଅନୁଷ୍ଠାନରେ ଜଡ଼ିତ ହେବାଠାରୁ ଅନବରତ ଭାବରେ ନିଜ ଜୀବନକୁ ସମାଜ ପାଇଁ ଉତ୍ସର୍ଗ କରିଛନ୍ତି।
ଆମର ପବିତ୍ର ବିଷୟ, ଆମର ନାରାୟଣପୁର ଘର।
ଆମେ ଦେଖିବାକୁ ପାଇଲୁ ଆପଣଙ୍କ ଏକ ଗୋଡ଼ କୌଣସି ଏକ ଦୁର୍ଘଟଣାରୁ କଟିଯାଇଛି। ଏହା ଉପରେ କ'ଣ କହିବେ? କେମିତି ହୋଇଥିଲା ଦୁର୍ଘଟଣା ଆଉ କେମିତି ଚିକିତ୍ସିତ ହେଲେ, ଏହା ଉପରେ କ'ଣ କହିବେ?
ଆଉ ଏମିତି ଗାଡ଼ିରେ ମାଡ଼ ହେଇଗଲା, ଆଉ କିଛି ସହାୟତା କିଛି ହେଲାନି। ଏମିତି ଅସୁବିଧା ହେଇକିରି ବହୁତ କଷ୍ଟ ଆଉ ଇଏ ହେଇକିରି ଏମିତି ଆଜ୍ଞା, ଆଉ ତାଠୁ ମାଗିକିରି ଏମିତି ଚଳିକିରି ହେଇଛି ମାଟି ଚଳୁଛି।
ମମତା ବିଷୟ।
କ'ଣ କହିବେ? ଆଜି ଆମେ ଯାହା ଦେଖିବାକୁ ପାଇଲୁ, କୌଣସି ଏକ ସଂଗଠନ ଆପଣଙ୍କ ଗାଁକୁ ଆସି କ'ଣ ହେଲ୍ପ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, କହିବା ଉଦ୍ଦେଶ୍ୟ ଯେ ଆପଣମାନେ ତ ଜାଣୁଛନ୍ତି କ'ଣ କରିବୁ, ସ୍ୱାମୀଙ୍କର ଏମିତି ପରିସ୍ଥିତି, ଆଉ ସେଥିପାଇଁ ବିପଦର ବନ୍ଧୁ ଆଉ ବହୁତ କିଛି ଏମିତି ସାହାଯ୍ୟ କରିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ସ୍ୱାମୀଙ୍କର ତ ଗୋଟେ ଆଉ ଗୋଡ଼ ନାହିଁ, ଆଉ ମୋର ଚାରିଟା ଝିଅ, ଗୋଟେ ଝିଅ ବାହାଘର ହେଲା, ଆଉ ତିନିଟା ଝିଅ ଅଛନ୍ତି। ସେମାନଙ୍କର ମଧ୍ୟ ପାଠ ପଢ଼ାରେ ବହୁତ ଏମିତି ଅସୁବିଧା, ସାଇକେଲ ନାହିଁ, କିଛି ନାହିଁ, ବହୁତ ଗରିବ ଲୋକ। ଆଉ ଏବେ ବିପଦର ବନ୍ଧୁ ଆଉ କିଛି ବି ଏମିତି ସହାୟତା ହେତୁ ଆଉ ଆମେ କିଛି ଦୋକାନଟିଏ କରିବୁ, ଆମ ପେଟ ପୋଷଣ କରିବୁ, କେମିତି ବଞ୍ଚିପାରିବୁ ଆଗାମୀ ଦିନମାନଙ୍କରେ, ଯେମିତି ସେଇଟା କିଛି ବିକ୍ରୟ କରି କେମିତି ଭଲ ହେଇପାରିବୁ, ରୋଜଗାର କରିପାରିବୁ, ମଣିଷ ହେଇପାରିବୁ। ସେଥିପାଇଁ ଆଜ୍ଞା ବିପଦର ବନ୍ଧୁ ଯେଉଁ କିଛି ସାହାଯ୍ୟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ମୋ ନାମ ସବିତା ବିଷୋୟୀ।
କ'ଣ କହିବେ, ବାବାଙ୍କର ଦୁର୍ଘଟଣା ପରେ ଆପଣଙ୍କ ପାଠ ପଢ଼ାରେ ଯାହା ଆପଣଙ୍କ ବୋଉ କହୁଥିଲେ, ପାଠ ପଢ଼ାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କ'ଣ କେମିତି ପାଠ ପଢ଼ା ଚାଲିଛି?
ମୁଁ +2 ଫାର୍ଷ୍ଟ ଇୟର୍ ଏବେ ସରିଲା, ମୋର ସେକେଣ୍ଡ ଇୟର୍ ହେବ ଏବେ। ବାବାଙ୍କର ତ ଏବେ ଅସୁବିଧା ହେଲା ଆଉ ବାହାରେ ସେ ଅଙ୍କଲ ମାନେ ସାହାଯ୍ୟ କଲେ। ଏବେ ମୁଁ ସେକେଣ୍ଡ ଇୟର୍ କେମିତି ଜଏନ୍ ହେବି ମୁଁ ଜାଣିନି। ଖାଲି ଏତିକି ଚାହୁଁଛି ମୁଁ କିନ୍ତୁ ଭଲ ପାଠ ପଢ଼ି ମଣିଷ ହେବି।
କୋଉ କଲେଜରେ ପଢୁଛନ୍ତି?
ନୂଆପଡ଼ା ସେ ବାଲାଜୀ ମହାବିଦ୍ୟାଳୟ।
କଲେଜକୁ ଯିବା ଆସିବା ବ୍ୟବସ୍ଥା କେମିତି କ'ଣ କରୁଛନ୍ତି?
ଚାଲି ଚାଲି ଯାଉ।
ପ୍ରାୟ କେତେ କିଲୋମିଟର, ମାନେ ଆପଣଙ୍କ ଗାଁ ଠାରୁ କଲେଜ କେତେ କିଲୋମିଟର?
10 କିଲୋମିଟର।
ଆପଣ 10 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ରେ ଚାଲି ଚାଲି, ନିଜ ଗୋଡ଼ରେ ଚାଲି ଚାଲି ହିଁ ଯାଉଛନ୍ତି। କୌଣସି ପ୍ରକାର ସହାୟତା, ମାନେ ସାଇକେଲ ଏମିତି କି ପଞ୍ଚାୟତ ଥ୍ରୁ କି ବ୍ଲକ ଥ୍ରୁରୁ ହଉ କି କୌଣସି ପ୍ରକାର ସହାୟତା ନାହିଁ?
Bureau report, news 10 Odia.